ଶୁଣିଲୁ କି ଆମେ ଗତ ଶୁକ୍ରବାର ଦିନ କଣ ଶ୍ରବଣ କରିଥିଲୁ? ମହାପ୍ରଭୁ ତାଙ୍କର ହଜାର ହଜାର ଶିଷ୍ୟମାନଙ୍କୁ ଧାତୁ ବିଷୟରେ ଶିକ୍ଷା ଦଉଛନ୍ତି। ଧାତୁ ଅର୍ଥାତ୍ ପରମାତ୍ମା ବା ଭଗବାନ କୃଷ୍ଣ। କୃଷ୍ଣ ବିନା ଏ ଶରୀର ଅର୍ଥହୀନ, ଅମୂଲ୍ୟ, ଅର୍ଥହୀନ ଆଉ ମୂଲ୍ୟହୀନ। ସେଟା ଆମେ ଶୁଣିଲୁ। ତେଣୁ ତାପରେ
ଆଉ
କେଉଁ ଡିଷ୍ଟର୍ବ କରୁଛନ୍ତି? ଅଫ୍ କର, ଅଫ୍ କର। ହୁଁ। ବୋଲ କୃଷ୍ଣ ଭଜ କୃଷ୍ଣ, ବୋଲ କୃଷ୍ଣ ଭଜ କୃଷ୍ଣ, ଶୁଣ କୃଷ୍ଣ ନାମ, ଅହର୍ନିଶି ଶ୍ରୀକୃଷ୍ଣ ଚରଣେ କର ଧ୍ୟାନ। ଯେତେବେଳେ ହଜାର ହଜାର ଶିଷ୍ୟମାନେ, ଛାତ୍ରମାନେ ଧ୍ୟାନର ସହିତ ନିମାଇ ପଣ୍ଡିତଙ୍କର କଥା ଶ୍ରବଣ କରୁଛନ୍ତି ବା ଶରୀରରେ ଥିବା ଯୋଉ ଧାତୁ, ଶରୀରରେ ଥିବା ଯୋଉ ପରମାତ୍ମା ବା କୃଷ୍ଣ କେମିତି ଶରୀରକୁ ସଞ୍ଚାଳନ କରୁଛନ୍ତି, କେମିତି ଜୀବିତ ରଖିଛନ୍ତି, ତାଙ୍କ ଯୋଗୁଁ କେମିତି ଆମର ସ୍ଥିତି ସମ୍ଭବ, ଖାଇବା ପିଇବା ଶୋଇବା ସବୁ ସମ୍ଭବ ହଉଛି କେବଳ କୃଷ୍ଣଙ୍କ ଯୋଗୁଁ, କେବଳ ସେ ଧାତୁଙ୍କ ଯୋଗୁଁ। ଯେତେବେଳେ ଇଏ ଜୀବନର ରହସ୍ୟ, ଶରୀରର ରହସ୍ୟ ଶ୍ରବଣ କରୁଛନ୍ତି ଧ୍ୟାନର ସହିତ, ଆତୁରତାର ସହିତ, ସେତେବେଳେ ମହାପ୍ରଭୁ ନିମାଇ ପଣ୍ଡିତ କହୁଛନ୍ତି, ହେ ବାଳକ, ହେ ମୋର ଶିଷ୍ୟ, ହେ ମୋର ଛାତ୍ରମାନେ, ସଦାବେଳେ ବଲ କୃଷ୍ଣ ଭଜ କୃଷ୍ଣ, ଶୁଣ କୃଷ୍ଣ ନାମ। ଯାହାକୁ ଦେଖିବେ ହରେ କୃଷ୍ଣ ହରେ କୃଷ୍ଣ କହିବେ, କୃଷ୍ଣଙ୍କର ଭଜନ କରିବେ, କୃଷ୍ଣଙ୍କର ନାମ ଜପ କରିବେ। ବଲ କୃଷ୍ଣ। ସେଥିପାଇଁ ଆମର ସନାତନ ଧର୍ମରେ ଅଛି, ଯାହାକୁ ଆମେ ଦେଖୁଛୁ ହରେ କୃଷ୍ଣ ବୋଲି କହୁଛୁ, ଜୟ ଜଗନ୍ନାଥ ବୋଲି କହୁଛୁ, ଅଥବା ଜୟ ଶ୍ରୀରାମ ବୋଲି ଆମେ, ଯେ ଶୁଣିବ ତାର ମଧ୍ୟ କଲ୍ୟାଣ ହେଇଯିବ, ଯେ କହିବ ତାର ମଧ୍ୟ କଲ୍ୟାଣ ମଙ୍ଗଳ ହବ। ଭଗବାନ ହଉଛନ୍ତି ମଙ୍ଗଳ ବସ୍ତୁ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ। ଭଗବାନଙ୍କର ସବୁ ମଙ୍ଗଳ ପବିତ୍ର। ତେଣୁ ଭଗବାନଙ୍କର ନାମ ଉଚ୍ଚାରଣ କଲେ ଶୁଣିବା ଲୋକ, କହିବା ଲୋକର ମଙ୍ଗଳ କଲ୍ୟାଣ ହୁଏ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ବଲ କୃଷ୍ଣ, ଯାହାକୁ ଦେଖିବ ହରେ କୃଷ୍ଣ କହିବେ, ଭଜ କୃଷ୍ଣ। ପଢାପଢି ଯେଉଁମାନେ ଛାତ୍ର, ସେମାନଙ୍କର ପଢାପଢି ସରିଲା ପରେ କିଛି ସମୟ ଦେଇ ଭଗବାନଙ୍କର ନାମ ଜପ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଘରରେ ସ୍ତ୍ରୀ ଲୋକମାନେ, ମା ମାନେ ଘର କାମ ସାରି ଯେତେବେଳେ ସମୟ ମିଳିବ ବସି ସେଇ ପ୍ରଭୁଙ୍କର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପୁରୁଷମାନେ ମଧ୍ୟ ବା ସେମାନେ ମଧ୍ୟ ସମୟ ମିଳିଲେ ସେମାନେ ମଧ୍ୟ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତି ସମୟ ମିଳିଲେ ବସି ଭଗବାନ କୃଷ୍ଣଙ୍କର ନାମ ଜପ କରିବେ, ହରେ କୃଷ୍ଣ କହିବେ ଆଉ କୃଷ୍ଣଙ୍କର ଭଜନ କରିବେ। ସନ୍ଧ୍ୟା ହଇଲ ଆପନାରେ ଦ୍ୱାରତେ ବସିଆ, କୀର୍ତ୍ତନ କର ସବେ ହାତ ତାଲି ଦିଆ। ସନ୍ଧ୍ୟା ହେଲେ ସମସ୍ତଙ୍କୁ ନେଇ ପିଲା ଛୁଆ ସ୍ତ୍ରୀ ସମସ୍ତେ ବସିକି ଜଗନ୍ନାଥଙ୍କ ପାଖରେ ହରେ କୃଷ୍ଣ କୀର୍ତ୍ତନ କରିବେ, ହରେ କୃଷ୍ଣ ଭଜନ କରିବେ। ଭଜନ ବି କରିପାରିବେ, ଜଗନ୍ନାଥଙ୍କ ଭଜନ ଗାଇପାରିବେ, କିନ୍ତୁ ଭଜନରେ ଶ୍ରେଷ୍ଠ ମଧ୍ୟ ନାମ ସଂକୀର୍ତ୍ତନ। ଯେତେକ ଭଜନ ଅଛି, ସେ ଭଜନଙ୍କ ମଧ୍ୟରେ ହଉଛନ୍ତି ନାମ ସଂକୀର୍ତ୍ତନ ହଉଛନ୍ତି ବେଷ୍ଟ ସାର। ଭଜନ କରିପାରିବେ, ସେମିତି କିଛି ନାହିଁ। ଜଗନ୍ନାଥଙ୍କ ଭଜନ, କୃଷ୍ଣଙ୍କର ଭଜନ ସବୁ ଅଛି, ସୁନ୍ଦର ସୁନ୍ଦର ଭଜନ, ଭଜନ ଗାଇପାରିବେ, ବହୁତ ସୁନ୍ଦର, ସେଥିରେ କିଛି ଦ୍ୱିଧା ନାହିଁ। ଯଦି କିଏ ଭଜନ ଶିଖିନଥିବେ, ହରେ କୃଷ୍ଣ ମହାମନ୍ତ୍ର ତ ସମସ୍ତେ ପିଲା ଛୁଆ ବୁଢା ସମସ୍ତେ ଶିଖିଛନ୍ତି। ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବେ, ଭଜନ କରିବେ, ବେଷ୍ଟ। ଏଇ କଥା ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯାହାଙ୍କ ଯୋଗୁଁ ଚନ୍ଦ୍ର ସୂର୍ଯ୍ୟ ଦିନ ରାତି ଅତିଜାତ ହଉଛନ୍ତି, ସେଇ ଆଜି ଶିଷ୍ୟମାନଙ୍କ ମାଧ୍ୟମ କରି, ଛାତ୍ରମାନଙ୍କ ମାଧ୍ୟମ କରି ସାରା ସମାଜକୁ ଶିକ୍ଷା ଦଉଛନ୍ତି। ଆଉ ଯାହାର ଚରଣେ ଦୁର୍ବା ଜଳ ଦେଲେ ମାତ୍ର, ତେବେ ନୁହେଁ ସମତାର, ତେବେ ନୁହେଁ ଯମ ତାର ଅଧିକାର ପାତ୍ର। ସେଥିପାଇଁ କୁହାହେଇଛି କି ସ୍ନାନ କରିସାରି ଭଗବାନଙ୍କ ଚରଣରେ ତୁଳସୀଟିଏ, ଫୁଲଟିଏ ପ୍ରଦାନ କଲେ ଭଗବାନ ମଧ୍ୟ ତମକୁ ତାଙ୍କର ଧାମକୁ ପ୍ରଦାନ କରିଦିଅନ୍ତି। ତେଣୁ କୁହାଯାଇଛି ଶାସ୍ତ୍ରରେ, ଯଦି ଶ୍ରଦ୍ଧାର ସହିତ ଆଉ ଭକ୍ତିର ସହିତ ଭଗବାନଙ୍କ ଚରଣରେ ତୁଳସୀ ଟିକେ, ଫୁଲ ଟିକେ ଶ୍ରଦ୍ଧାରେ ଦିଆଯାଏ, ତାହେଲେ ଭଗବାନ ମଧ୍ୟ ଶ୍ରଦ୍ଧାରେ ତମକୁ କଣ କରନ୍ତି? ତାଙ୍କ ଧାମ, ତାଙ୍କ ଘର ପ୍ରଦାନ କରିଦିଅନ୍ତି ବା ବୈକୁଣ୍ଠ ପ୍ରଦାନ କରିଦିଅନ୍ତି। ସେଟା ଅଛି, ଗୋଟେ ଶ୍ଲୋକଟେ ଅଛି କି ଭଗବାନଙ୍କୁ ତୁଳସୀ, ଗୋଟିଏ ତୁଳସୀ ଆଉ ତୁଳସୀ ଦଳ ଅଥବା ପୁଷ୍ପ ଭଗବାନଙ୍କ ଚରଣରେ ଅର୍ପଣ କଲେ ଭଗବାନ କଣ କରନ୍ତି? ତାଙ୍କ ଧାମକୁ ମଧ୍ୟ ପ୍ରଦାନ କରିଦିଅନ୍ତି। ଭଗବାନ ଏତେ ଦୟାଳୁ। କୃଷ୍ଣ ବଡ଼ ଦୟାମୟ, କରିବାର ଜିହ୍ୱା ଜୟ, ସ୍ୱପ୍ରସାଦନ ଦିଲୁ ଭାଇ, ସେଇ ଅନ୍ନାମୃତ ପାଅ ରାଧା କୃଷ୍ଣ। ସେଥିପାଇଁ ଭଗବାନଙ୍କୁ ଯଦି ଶ୍ରଦ୍ଧାର ସହିତ ଅର୍ପଣ କରାଯାଏ ତୁଳସୀ, ତାହେଲେ ଭଗବାନ କର କରନ୍ତି, ତାଙ୍କର ଧାମକୁ ମଧ୍ୟ ଅର୍ପଣ କରୁଥିବା ବ୍ୟକ୍ତିଙ୍କୁ ପ୍ରଦାନ କରିଦିଅନ୍ତି, କୁହାଯାଇଛି। ତାପରେ ଅଘବ କପୋତନାରେ ଯେ କଲେ ମୋଚନ, ଭଜ ଭଜ ସେହି ନନ୍ଦ ନନ୍ଦଙ୍କ ଚରଣ। ପୁଣି ଗୌର ସୁନ୍ଦର ନିମାଇ ପଣ୍ଡିତ ଶିଷ୍ୟମାନଙ୍କୁ ତାଙ୍କ ଦୃଷ୍ଟି ନିକ୍ଷେପ କରି ତାଙ୍କ ଆଡ଼ୁ ଅନେଇ କହୁଛନ୍ତି, ଏ ପିଲେ, ଅଘବ କପୋତନାରେ ଯେ କରେ ମୋଚନ, ଭଜ ଭଜ ସେହି ନନ୍ଦ ନନ୍ଦଙ୍କ ଚରଣ। କହୁଛନ୍ତି ଅଘ ଅର୍ଥାତ୍ ଅଘାସୁର, ବକ ଅର୍ଥାତ୍ ବକାସୁର, ପୁତନା ଯିଏ କଲେ ମୋଚନ, ଯେଉଁ ଉଦ୍ଧାର କରିଦେଲେ, ସେଇ ନନ୍ଦନନ୍ଦନ କୃଷ୍ଣଙ୍କର ନାମ ଭଜନ କର, ଜପ କର, କୀର୍ତ୍ତନ କର, ଉପଦେଶ ଦଉଛନ୍ତି। ସେଥିପାଇଁ ସେ ନନ୍ଦନନ୍ଦନ କୃଷ୍ଣ ବା ନନ୍ଦନନ୍ଦନ ନନ୍ଦ ଯଶୋଦାଙ୍କର ଲାଲା, ଗୋଟେ ଅଛି, କଣ ଗୋଟେ ଭଜନ ଅଛି, କଣ ଅଛି ନା, କେଡ଼େ କେଡ଼େ ଛନ୍ଦ ଜାଣେ ଲୋ ସଖୀ, କେଡ଼େ ଛନ୍ଦ ଜାଣେ ଲୋ ସଖୀ, ନନ୍ଦ ରାଜାର ସେ ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ। ସଖୀମାନେ, ରାଧାରାଣୀଙ୍କର ସଖୀମାନେ ରାଧାରାଣୀକୁ ଚାରିପଟେ ଘେରି ଯାଇ କହୁଛନ୍ତି, ଲୋ ସଖୀ, ଜାଣିଛୁ ଜାଣିଛୁ ନା କଣ ନା କେଡ଼େ ଛନ୍ଦ ଜାଣେ ଲୋ ସଖୀ। ହେ ସଖୀ ରାଧାରାଣୀ, ହେ ରାଧେ, ହେ ସଖୀ, ଇଏ ନନ୍ଦରାଜା ଯୋଉ ଟିକେ ପିଲାଟି କେତେ ଛନ୍ଦ ଜାଣିଛି, କେତେ କପଟ ଜାଣିଛି, କେତେ ବଳ ଅଛି, କେତେ ଶକ୍ତି ତାର ଅଛି। କଣ କରୁଛି ନା ନନ୍ଦ ରାଜାର ସେ ଟିକି ପିଲାଟି, ନନ୍ଦ ରାଜାର ସେ ଟିକି ପିଲାଟି, ଟିକି ପିଲାଟି ବୋଲି ଯାହାକୁ କହନ୍ତି, ଚିରି ପକାଇଲା ବକାର ପାଟି, ନନ୍ଦ ରାଜାର ସେ ଟିକି ପିଲାଟି। ନନ୍ଦ ରାଜାର ଟିକେ ପିଲାଟି, ଯାହାକୁ ତମେ ଟିକେ ଛୋଟ ପିଲା, ଟିକିଲି ପିଲା ବୋଲି କହୁଛ, ସେ ସାଧାରଣ ପିଲା ନୁହେଁ। ଟିକି ପିଲାଟି ବୋଲି ଯାହାକୁ କହନ୍ତି, ଟିକି ପିଲା ବୋଲି ଯାହାକୁ କହନ୍ତି, ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ। ତେଣୁ ସେଇ ଟିକେ ପିଲା ଚିରି ପକାଇଲା ବକାର ପାଟି, ବକାସୁରର ପାଟିଟାକୁ ଚିରି ପକାଇଲେ ଯେମିତି କାଠ ଚିରାଯାଏ। ତ ଶୁଣିଥିବ ସବୁ। ସେଥିପାଇଁ ଅଘ ବକା ପୂତନାର ଯେକରେ ମୋଚନ ଅଘାସୁର ଜାଣିଥିବେ। ଯେମିତି ଅଘା, ଅଘ ମାନେ ପାପ, ସୁର ମାନେ ଯାହାର ଶରୀରଟା ସମ୍ପୂର୍ଣ୍ଣ ପାପରେ ତିଆରି, ଅଘାସୁର। ଇଏ ହଉଛନ୍ତି କଂସର, ନା ହଁ, କଂସର ଦୂତ ଥିଲେ ବା କଂସର ସହଚର ସବୁ ଥିଲେ। କଂସର ତାଙ୍କର ବଂଶଧର ସବୁ ଥିଲେ। ଯେତେବେଳେ ପୂତନାକୁ ମାରି ସାରିଲେ, କଥା ଶୁଣିବା ଟିକେ ଟିକେ। ତେଣୁ ଅଘାସୁର କଣ କଲେ ନା କଂସର ଆଦେଶରେ, କାରଣ ଅସୁରମାନେ ନିଜ ନିଜ ଶରୀରରେ ଥାଆନ୍ତି, କିନ୍ତୁ ଯୋଉ ରୂପ ହବାର କଥା ସେଇ ରୂପ ହେଇଯିବେ, ଯାହା ଯୋଉ ରୂପ ସେ ଚିନ୍ତା କରିବେ ସେ ରୂପ ହେଇଯିବେ। କୃଷ୍ଣଙ୍କୁ ମାରିବାର ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରୁଥିଲେ। ତେଣୁ ଦିନେ କଣ କରିଛନ୍ତି, କଂସର ଆଦେଶ ପାଇ ଅସୁର କଣ, ଅଘାସୁର କଣ କରିଛି, ଗୋଟେ ବିଶାଳ ବଡ ଗୋଟେ ଶରୀର ଧାରଣ କରିଛନ୍ତି। ବିଶାଳ ବଡ ଶରୀର ଧାରଣ କରିକି କୃଷ୍ଣ, ବଳରାମ, ତାଙ୍କର ହଜାର ହଜାର ସାଙ୍ଗସାଥି ମାନେ ଯୋଉଠି ଲୀଳାଖେଳା କରନ୍ତି ସେଠି ଆସି କଣ କରିଛି, ଆସି କଣ କରିଛନ୍ତି ନା ପାଟି ମେଲେଇକି ଶୋଇଛନ୍ତି। କାହିଁକିନା ଅଘାସୁର ଏପରି ଭୟଙ୍କର ଥିଲା ଯେ ସ୍ୱର୍ଗର ଦେବତାମାନେ ମଧ୍ୟ ତାକୁ ଡରୁଥିଲେ। କାହିଁକି ସ୍ୱର୍ଗର ଦେବତାମାନେ ପ୍ରତ୍ୟେକ ଦିନ ଅମୃତ ପିଅନ୍ତି ଅମର ହବା ପାଇଁ। ସେମାନେ ମଧ୍ୟ ଅମର ହେଇଥିଲେ ମଧ୍ୟ ବା ବହୁତ ବର୍ଷ ବଞ୍ଚିଲେ ମଧ୍ୟ ବା ତାଙ୍କୁ କେହି ମାରିପାରିବାର ଅଧିକାର ନଥିଲେ ମଧ୍ୟ ସେମାନେ ଭୟଭୀତ ହେଇଯାଉଥିଲେ ଅଘାସୁରର କଥା ଶୁଣିକି। ଆଉ ଆଶ୍ଚର୍ଯ୍ୟ ହେଇକି ଭାବୁଥିଲେ ଅଘାସୁର କେବେ ମରିବ, କେବେ ମରିବ, କେବେ କୃଷ୍ଣ ମାରିବେ, କେବେ ମରିବେ, ମଲେ ଆମର ଟିକେ ଭୟରେ ଆମେ ନିର୍ଭୟରେ ଆମେ ଚଲାବୁଲା କରିପାରିବୁ ବା ସ୍ୱଚ୍ଛନ୍ଦରେ ରହିପାରିବୁ। କିନ୍ତୁ ଅଘାସୁର ଏମିତି ଭୟଙ୍କର ଥିଲା। ତେଣୁ ସେ ଆସି କଣ କରିଛି ଅଘାସୁର, କୃଷ୍ଣ ବଳରାମ ତାଙ୍କର ସଖାମାନେ ଯୋଉଠି କ୍ରୀଡ଼ା ଖେଳା କରିବେ ସେଇ ପର୍ବତ ପାଖରେ ଆସିକି ବିଶାଳ ବଡ ସାପ ଶରୀର ଧାରଣ କରିକି ଶୟନ କରିଛି। ଆଉ କଣ କରିଛି ନା ପାଟିଟାକୁ ମେଲା ରଖିଛି। କଂସର ଅଘାସୁର କଂସ ଠାରୁ ପ୍ରେରଣା ପାଇ ଦୃଢ ନିଶ୍ଚୟ ହୋଇ ଆସିଥିଲା। ଅଘାସୁର ମଧ୍ୟ ଭାବିବାକୁ ଲାଗିଲା, ଯେତେବେଳେ ସେ ତାର ଭାଇ ଯାଉ ଅଘାସୁର ଜାଣିଲା ତାର ଭାଇ ଭଉଣୀକୁ ସମସ୍ତଙ୍କୁ ମାରି ଦେଇଛି ଇଏ କୃଷ୍ଣ, ତେଣୁ କୃଷ୍ଣଙ୍କୁ ଆଜି ଯେମିତି ହେଲେ ମୁଁ ବଧ କରିଦେବି, ମାରିବି। ସେଥିପାଇଁ ଉପାୟ ଚିନ୍ତା କରି କଣ କଲା, ଗୋଟେ ବିଶାଳ ବଡ଼ ଶରୀର ଧାରଣ କରି ଆଉ ତାର ପାଟିଟାକୁ ଖୋଲିକି ରଖିଲା, ମୁହଁଟାକୁ ଖୋଲିକି ରଖିଲା। ତେଣୁ ମୁହଁଟା ଯେତେବେଳେ ଖୋଲିକି ରଖିଥିଲା, ସେତେବେଳେ ସିଏ ତାର ଶରୀରଟା କେତେ ମାଇଲ ଦୂର ନା 8 ମାଇଲ ପର୍ଯ୍ୟନ୍ତ ନିଜକୁ ବିସ୍ତାର କରିଥିଲା। 8 ମାଇଲ, ଗୋଟିଏ ମାଇଲ କେତେ କିଲୋମିଟର? ଗୋଟିଏ ମାଇଲ କେତେ କିଲୋମିଟର କିଏ ଜାଣିଛି? ହୁଁ।
1.6 Prabhuji.
One
1.6 kilometre.
1.5 kilometre ନାଇଁ?
ହଁ।
ତ 8 ମାଇଲ ହେଲେ କେତେ ହଉଛି?
120। 12 କିଲୋମିଟର ପ୍ରଭୁଜୀ।
କେତେ ବଡ ବିଶାଳ ଦେଖ, ଅଘାସୁର 8 ମାଇଲ ପର୍ଯ୍ୟନ୍ତ ନିଜକୁ ବିସ୍ତାର କରିଥିଲା। ଏବଂ ଆଉ ଗୋଟେ କଣ ବିରାଟ ସର୍ପ ଆକାର ଧାରଣ କରିଥିଲା। ଆଉ ତାର ଆଶ୍ଚର୍ଯ୍ୟଜନକ ଶରୀର, ପର୍ବତ ଗୁମ୍ଫା ଭଳି ତାର ପାଟିକୁ ମେଲା କରିକି ରଖିଥିଲା। ପର୍ବତର ଗୁମ୍ଫା ଯେମିତି ନାହିଁ, ବଡ ବଡ ଗୁମ୍ଫା ଦେଖିଛ ତମେ, ହିମାଳୟ ଯାଇଥିବ, ବଡ ବଡ ଗୁମ୍ଫା ଦେଖିବ। ଆମର ଏଠି କାହିଁ ଗୁମ୍ଫା? ବଡ ବଡ ସେ ତାର ପାଟିଟାକୁ ପର୍ବତ ଗୁମ୍ଫା ଭଳି ମେଲା କରିକି ରଖିଥିଲା। କାହିଁକି? ସେ ଜାଣିଛି ଇଏ କୃଷ୍ଣ ବଳରାମ ଏଠି ଖେଳିବାକୁ ଆସିଛନ୍ତି, ସେମାନେ ଗୁମ୍ଫା ଭାବିକି ଭିତରେ ପଶିବେ, ମୋ ପେଟ ଭିତରେ, ପାଟି ଭିତରେ। ପାଟି ଭିତରେ ପଶିଲା ପରେ ମୁଁ ପାଟିଟାକୁ ବନ୍ଦ କରିଦେବି ଆଉ ସବୁ ଚାପିକି ମାରିଦେବି ଆଉ ଖାଇକି ହଜମ କରିଦେବି, ଗଲା। ପାଠ ମୂଳରୁ ମାଇଲେ ଯିବ ସରି, ଦେବଙ୍କ ସହିବେ ଦୈବଙ୍କ ସଙ୍ଗେ କିମ୍ପା କଳି। ତେଣୁ ଏ ଅଘାସୁର ହଉଛି ତମଗୁଣର ପ୍ରତୀକ। ଆମର ବି ଅଘାସୁର, ଆମର ବି ସେ ଅଘାସୁରର ପ୍ରକୃତି ସମସ୍ତଙ୍କ ପାଖରେ ବି ଟିକେ ଟିକେ ଅଛି। ଆଳସ୍ୟ, ଆଉ କଣ ନିଦ୍ରା, ଅଜ୍ଞାନ, ଜ୍ଞାନ ନ ରହିବା। ଏ କିଏ ହରେ କୃଷ୍ଣ ହରେ କୃଷ୍ଣ କରୁଛି, କିଏ ସକାଳୁ ଉଠୁଛି ଦେଖିବା ନାଇଁ। ଏସବୁ ଇଏ ସବୁ ଅଘାସୁରର ସବୁ ତମ ଗୁଣର ଲକ୍ଷଣ। ଆହୁରି ସବୁ ଅଛି, ଯାହା ହଉ। ତେଣୁ ଆଖି ଦିଟା ଦେଖା ହଉଥିଲା ପୁରା ଚକ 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 ବଡ ଇଏ ଭଳିଆ କଣ। ତେଣୁ ଆଖି ଯେଟା ମେଲା କରି ରଖିଥିଲା, ପାଟିକି ମେଲା କରି ରଖିଥିଲା, ଦାନ୍ତ ଗୁଡାକ ଦେଖା ହଉଥିଲା କିଭଳି ନା ଖମ୍ବ ଭଳିଆ। ତେଣୁ ପିଲାମାନେ ଜାଣିବେ କି ଏମାନେ ଏଇଟା ଗୋଟେ ସର୍ପ ନୁହେଁ, ଏଇଟା ଗୋଟେ କଣ ଗୋଟେ ପର୍ବତର ଗଛ କି ପର୍ବତର ଗୁମ୍ଫା ବୋଲି ଭାବିବେ। ଆଉ ଭାବିବା ପିଲା ଭିତରକୁ ପଶିବେ, ଆଉ ପଶିଲା ପରେ ମୁଁ ପାଟି ପକେଇଦେବି ଆଉ ମାରିଦେବି, ସମସ୍ତଙ୍କୁ ହଜମ କରିଦେବି, ଗଲା ସରିଲା ଆଉ। ତେଣୁ ସେଇଭଳିଆ ତମେ ପଢିବ, ସେ କଥା ଆମେ ଚର୍ଚ୍ଚା ବେଶୀ କରିପାରିବୁ ନାହିଁ। ତାପରେ ଯେତେବେଳେ ଭଗବାନ କୃଷ୍ଣ ଜାଣିଛନ୍ତି, ଭଗବାନ କୃଷ୍ଣ ଅନ୍ତର୍ଯାମୀ, ସେ ଜାଣିଛନ୍ତି ଅଘାସୁର ଆସିଛି, କଂସ ପଠେଇଛି ଆମମାନଙ୍କୁ ମାରିବା ପାଇଁ। ତେଣୁ ସିଏ କଣ କଲେ, ସମସ୍ତେ ପିଲାମାନେ ଦେଖିଲେ ଯେତେବେଳେ ଆଜି ଗୋଟେ ସୁନ୍ଦର ଜାଗାକୁ ଆସିଛୁ, ପର୍ବତ ଗୁଫା, ଆଉ ସେ ତା ଦାନ୍ତ ଗୁଡା ସବୁ ସୁନ୍ଦର ସୁନ୍ଦର ଗଛ ଭଳିଆ ଦେଖାଯାଉଛି, ଆଖି ଦିଟା କଣ ଚନ୍ଦ୍ର ସୂର୍ଯ୍ୟ ଭଳିଆ ଦେଖାଯାଉଛି। ତେଣୁ ଖୁସିରେ କଣ କଲେ, ଖେଳିବା ପାଇଁ ପିଲା ସବୁ ପଶିଗଲେ, ସେ ପାଟିରେ ପଶିଗଲେ, ପାଟିରେ ଭିତରକୁ ପଶିଗଲେ, ପେଟ ଭିତରକୁ। ସେ ପାଟି ବନ୍ଦ କରୁନି ଅଘାସୁର, କାହିଁକି ସେ ଜାଣିଛି ଯାହାକୁ ମୁଁ ମାରିବା ପାଇଁ ଏଠି ଇଏ ବିଶାଳ ଶରୀର ଧାରଣ କରିଛି, ସିଏ ଏପର୍ଯ୍ୟନ୍ତ ଆସିନାହିଁ ନା। କୃଷ୍ଣ ଜାଣିଛନ୍ତି ମୁଁ ଯଦି ଆଗକୁ ପଳାଏ ଅସୁବିଧା ହବ। ତେଣୁ ସବୁ ସାଙ୍ଗସାଥି ମାନେ ପେଟକୁ ଯିବା ପରେ ଅଘାସୁରର ଭଗବାନ କୃଷ୍ଣ କରିଛନ୍ତି ଲାଷ୍ଟରେ ଯାଇଛନ୍ତି। ଯେମିତି ଲାଷ୍ଟରେ ପାଟି ଭିତରକୁ ଯାଇଛନ୍ତି, ସେ ପେଟ ଭିତରୁ ନ ଯାଇକି ତଣ୍ଟି ପାଖରେ ରହିଲେ। ଯେତେବେଳେ ଅଘାସୁର ମୁହଁଟା ବନ୍ଦ କରିଛି, ସେତେବେଳେ କଣ କରି ତା ତଣ୍ଟି ପାଖରେ ରହି କୃଷ୍ଣ କଣ କରିଛନ୍ତି, ଏତେ ଜୋର ବିଶାଳ ରୂପ ଧାରଣ କରିଛନ୍ତି, ସେ ମୁଣ୍ଡ ସେ ତଣ୍ଟିକି ଫାଟିକି ଉପରକୁ ପଳେଇ ଆସୁଛନ୍ତି।
ସେ ଶୁଣିଥିବେ ସବୁ କଥା, ସୁନ୍ଦର ସୁନ୍ଦର କଥା। ତେଣୁ କୃଷ୍ଣଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା? 7 ବର୍ଷ, 8 ବର୍ଷ। କିନ୍ତୁ ବିଶାଳ ବଡ ଅଘାସୁରକୁ ମଧ୍ୟ ମାରିଲେ ନାହିଁ, ତାରିଲେ। ଭଗବାନ କେତେବେଳେ ହେଲେ ମାରନ୍ତି ନାହିଁ। ଏ ଆମେମାନେ ସବୁ ମାରୁଛୁ। ଇଏ ତାକୁ ମାରିଦେଲା, ସିଏ ତାକୁ ମାରିଦେଲା, ସୈନ୍ୟମାନେ ତାକୁ ମାରିଦେଲେ, ଇଏ ତାକୁ ମାରିଦେଲା, ସିଏ ତାକୁ ମାରିଦେଲା, ଇଏ କାଟିଦେଲା, ଇଏ ଛୁରା ଭୁସିଦେଲା, ମାରୁଛୁ ଆମେମାନେ। କିନ୍ତୁ ଭଗବାନ ମାରିବେ, ମାରୁନାହାନ୍ତି, ସେ ତାରିବେ। ଅର୍ଥାତ୍ ଅସୁର ଯୋନିରୁ ତାଙ୍କୁ ମୁକ୍ତ କରିଦେଉଛନ୍ତି, ଅସୁର ଯୋନିରୁ ମୁକ୍ତି ଲାଭ କରିଦେଉଛନ୍ତି। ଭଗବାନ ଯାହାକୁ ମାରିବେ, ଭଗବାନ ଯାହାକୁ ଛୁଇଁବେ, ସେ ମରିବ ନାହିଁ, ସେ ତରିଯିବ, ଉଦ୍ଧାର ହେଇଯିବ। ସେଥିପାଇଁ କୁହାହେଇଛି ଅଜବକ ପୂତନାରେ ଯେ କଲେ ମୋଚନ। ଅଘାସୁର, ବକାସୁର, ପୂତନା ଯାହାକୁ ଉଦ୍ଧାର କରିଥିଲେ। ସେ କଥାଟା ତ ପଢିବ, ଶୁଣିବ, ସେଟା ଚର୍ଚ୍ଚା କରିବାନି ଆମେ। ଯାହାକୁ ମୋଚନ କରିଦେଲେ, ଅର୍ଥାତ୍ ଅଘାସୁରକୁ ମାରିକି ତାକୁ ତାର ଅସୁର ଯୋନିରୁ ମୁକ୍ତ କରିଦେଲେ, ବକାସୁରକୁ ମଧ୍ୟ ମାରିକି ତାର ଅସୁର ଜୀବନରୁ ମୁକ୍ତ କରିଦେଲେ, ପୂତନାକୁ ମଧ୍ୟ ମାରି ତାକୁ ଅସୁର ଜୀବନରୁ ମୁକ୍ତି କରିଦେଲେ। ସେତିକି ନୁହେଁ, ତାଙ୍କୁ ମାର ଗତି ମଧ୍ୟ ଦେଇଥିଲେ। ମାର କାହିଁକି ନା ସେ ଆସିଥିଲା କୃଷ୍ଣକୁ ମାରିବା ପାଇଁ। ତେଣୁ ଭଗବାନ କୃଷ୍ଣ ଦେଖିଲେ କି ଇଏ ମା ରୂପରେ ଆସିছে ମୋତେ କ୍ଷୀର ପିଇବାକୁ, ଦୁଧ ପିଇବାକୁ ଆସିଛି, କ୍ଷୀର ପିଇବାକୁ ଆସିଛି, ତେଣୁ ସେ ମୋର ମା। ମା ଭାବରେ ଗ୍ରହଣ କରି ତାଙ୍କୁ କଣ କଲେ ନା ତାଙ୍କୁ ମୁକ୍ତି ପ୍ରଦାନ କଲେ, ମୋକ୍ଷ ପ୍ରଦାନ କଲେ। କୋଉ ମୁକ୍ତି? ସାଯୁଜ୍ୟ ମୁକ୍ତି। ଭଗବାନ ଶରୀର ପ୍ରବେଶ କରିଗଲେ। ତେଣୁ ସେଇ କଥା ନିମାଇ ପଣ୍ଡିତ ତାଙ୍କର ଶିଷ୍ୟମାନଙ୍କୁ କଥା ଛଳରେ ଉଦାହରଣ ଦଉଛନ୍ତି କି ଅଘାସୁର, ବକାସୁର, ଭୟଙ୍କର ଭୟଙ୍କର ଅସୁର ରାକ୍ଷସଙ୍କୁ ଭଗବାନ କଣ କଲେ? ଉଦ୍ଧାର କରିଦେଲେ, ମୋଚନ କରିଦେଲେ, ମୁକ୍ତି ଦେଇଦେଲେ। ସେଇ ନନ୍ଦନନ୍ଦନ କୃଷ୍ଣଙ୍କୁ ଯିଏ ରାକ୍ଷସ ଅସୁରମାନଙ୍କୁ ଉଦ୍ଧାର କରିଦଉଛନ୍ତି, ମୁକ୍ତି ଦେଇ ଦଉଛନ୍ତି, ସେଇ ମୁକ୍ତିଦାତା ନନ୍ଦନନ୍ଦନ କୃଷ୍ଣଙ୍କର ଭଜନ କର। ଭଜ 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 ସେହି ନନ୍ଦନନ୍ଦଙ୍କ ଚରଣ। ସେ ନନ୍ଦ କୃଷ୍ଣଙ୍କ ଭଜନ କଲେ ସେ ନିଶ୍ଚିତ ଭାବରେ ଆମକୁ ମୁକ୍ତି ମଧ୍ୟ ପ୍ରଦାନ କରିଦେବେ। 84 ଲକ୍ଷ ଜୀବଜନରୁ ମୁକ୍ତି ପ୍ରଦାନ କରିଦେବେ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ବାରମ୍ବାର ଯୋଉ ଆମେ ଜନ୍ମ ମୃତ୍ୟୁ ଚକ୍ରରେ ବୁଲୁଛୁ, 84 ଲକ୍ଷ ଜୀବଜନିରେ ଚକ୍ର ଭଳିଆ ବୁଲୁଛୁ, ସେ ଚକ୍ର ଜନ୍ମ ମୃତ୍ୟୁ ଚକ୍ରକୁ ବନ୍ଦ କରିଦେବେ। ପୁଣି ଭଗବାନଙ୍କର ନିଜ ସ୍ଥାନ ବାସସ୍ଥାନ ବୈକୁଣ୍ଠକୁ ପ୍ରଦାନ କରିଦେବେ। ସେ କଥା ଶିଷ୍ୟମାନଙ୍କୁ କଥା ଛଳରେ, ପଢ଼େଇବା ଛଳରେ ତାଙ୍କୁ ଉପଦେଶ ଦଉଛନ୍ତି। ତାପରେ ଆଉ କଣ କହୁଛନ୍ତି? ପୁତ୍ର ବୋଧି ଛାଡ଼ି ଅଜାମିଳ ଯା ସ୍ମରଣେ ଚଳିଲେ ବୈକୁଣ୍ଠ ଭଜ ଯେ କୃଷ୍ଣ ଚରଣେ। ତାପରେ ଭଗବାନ ଗୌରାଙ୍ଗ ମହାପ୍ରଭୁ ନିମାଇ ପଣ୍ଡିତ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ଅଜାମିଳ କଥା କହୁଛନ୍ତି। କହିଲେ ଛାଡ଼ ଛାଡ଼, ଅଜାମିଳ ଯିଏ ପୁତ୍ରକୁ ସ୍ମରଣ କରି ନାରାୟଣକୁ ସ୍ମରଣ, ନାରାୟଣ ତା ପୁତ୍ରଙ୍କ ନାଁ ଦେଇଥିଲା ନାରାୟଣ, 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 ପୁତ୍ରଙ୍କ ନାଁ ଦେଇଥିଲା ନାରାୟଣ। କାହିଁକି ଅଜାମିଳ ଜଣେ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ ପରିବାର ଜନ୍ମ ନେଇଥିଲେ। ତାଙ୍କର ବାପା ଜଣେ ନୈଷ୍ଠିକ ବ୍ରାହ୍ମଣ, ସେ ବି ବ୍ରାହ୍ମଣ ଥିଲେ। ତେଣୁ ପୂଜା ଅର୍ଚ୍ଚନା ପାଇଁ ସବୁ ଜଙ୍ଗଲରୁ ଫଳ, ମୂଳ, ଦୁବ, ଫୁଲ ଏସବୁ ଆଣିବା ପାଇଁ ପଠେଇଥିଲେ। ସେ ଯାଇକି ଦେଖିଲେ କି ବେଶ୍ୟାକୁ ଦେଖିକି ତାଙ୍କର ମନଟା ପରିବର୍ତ୍ତନ ହେଇଗଲା, ପାପାସକ୍ତ ହେଇଗଲା। ତେଣୁ ସେ ବେଶ୍ୟା ସହିତ ବିବାହ କଲେ। ବିବାହ କରି ପାପମୟ ଜୀବନଯାପନ କରିବାକୁ ଲାଗିଲେ। ତାଙ୍କର ନିଜ ସ୍ତ୍ରୀ ବାପା ମାଙ୍କୁ ବିତାଡ଼ିତ କରିଦେଲେ। କଥା ସବୁ ଶୁଣିବ, ପଢିଥିବ। ସେଇ ଅଜାମିଳ କେତେ ପୁତ୍ର ହେଇଥିଲେ ତାଙ୍କର, କାହା ନାମ ଟିଙ୍କୁ, କାହା ନାମ ପିଙ୍କୁ, କାହା ନାମ ଇଙ୍କୁ, ସବୁ ନାମ ଦେଇଥିଲେ। କିନ୍ତୁ ଶେଷରେ ଯୋଉ ଦଶମ ଗର୍ଭରେ ଯୋଉ ସନ୍ତାନଟା ଥିଲା, ପିଲାଟା ଥିଲା, ତା ନାଁଟା ନାରାୟଣ ଦେଇଥିଲେ। କାହିଁକିନା କିଛି ସାଧୁ ସନ୍ଥ ଆସିଥିଲେ ତାଙ୍କ ଘରକୁ। ସେ ସାଧୁ ସନ୍ଥଙ୍କୁ ସିଏ ଅଜାମିଳର ସେ ବେଶ୍ୟା କିଛିଟା ସେବା କରିଥିବାରୁ ସେ ସାଧୁ ସନ୍ଥ ଯିବା ସମୟରେ ସେ ଅଜାମିଳର ସ୍ତ୍ରୀ ସେ ବେଶ୍ୟା ସାଧୁଙ୍କ ଚରଣରେ ପ୍ରଣାମ କରିଥିଲେ। ଯେତେବେଳେ ପ୍ରଣାମ କରିଥିଲେ, ସାଧୁମାନଙ୍କର ଦୟା ହେଲା, କୃପା ହେଲା, କରୁଣା ହେଲା। ପରଦୁଃଖେ ଦୁଃଖୀ ସାଧୁମାନେ କଣ କଲେ, ମା ତ ସ୍ୱାମୀ ତ ଯାହା କରୁଛୁ କରୁଛି, ତୁ ଯାହା କରୁଛୁ କରୁଛୁ, ପାପମୟ ଜୀବନଯାପନ କରୁଛ, ଗୋଟେ କାମ କରେ, ତୁ ଏ ସାଧୁ ସେବା କରିଥିବାରୁ, ଆମକୁ ଆଶ୍ରୟ ଦେଇଥିବାରୁ ତ ଘରେ ତୁ ଏଇ ଯୋଉ ପିଲାଟେ ହବ, ମୋ କଥା ମାନି ସେ ପିଲାଟିର ନାଁ ନାରାୟଣ ଦବୁ। ସେ ସାଧୁଙ୍କର ଗୋଟିଏ ବାକ୍ୟ, ଗୋଟିଏ ଉପଦେଶ ମନେ ରଖିଥିବାରୁ ସେ ପତି ପତ୍ନୀ ଉଦ୍ଧାର ହେଇଗଲେ, ଭବସାଗରରୁ ପାର ହେଇଗଲେ। ସାଧୁଙ୍କ ଗୋଟିଏ ବଚନ ଯଦି ପାଳନ କରିବ ଠିକରେ, ସାଧୁ ସନ୍ଥ ଗୁରୁ କୃଷ୍ଣଙ୍କର ଯଦି ଗୋଟିଏ ବଚନକୁ ଆମେ ଠିକରେ ପାଳନ କରୁ, ତାହେଲେ ଆମର ଜୀବନ ମଧ୍ୟ ଧନ୍ୟ ହେଇଯିବ। ତାହେଲେ ସେ ପିଲାଟାର ନାରାୟଣ, ସାନ ଶେଷ ସନ୍ତାନଟିର ନାମ ଦେଇଥିଲେ ନାରାୟଣ। ସାନ ପିଲା ନା ସେ ଅଜାମିଳ, ସାନ ପିଲାଟା ସହିତ ବେଶୀ ତାର ସାନ ଯିଏ ଘରର ସାନ ପୁଅ ବା ଝିଅ ହଉ, ମାତା ପିତାଙ୍କର ବେଶୀ ସ୍ନେହ ତା ପ୍ରତି। ତେଣୁ ସେ ଅଜାମିଳ କଣ କରିଥିଲେ, ପିଲାଟାକୁ ସଦାବେଳେ ନାରାୟଣଙ୍କୁ ଧରେ, ହେ ନାରାୟଣ କଣ ଖାଇଛୁ, ହେ ନାରାୟଣ କଣ ଖାଇଛି ପିନ୍ଧିଛୁ, ହେ ନାରାୟଣ, ଏମିତି ସଦାବେଳେ ତା ପାଟିରୁ ନାରାୟଣ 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 ଶବ୍ଦ ବାହାରେ। ସେ ପିଲା ସହିତ, ସାନ ପିଲା ସହିତ ଏତେ ସଂଶ୍ଳିଷ୍ଟ, ଏତେ ଜଡ଼ିତ ହେଇଥିଲା, ସଦାବେଳେ ନାରାୟଣ ନାରାୟଣ ପାଟିରୁ ବାହାରୁଥିଲା। ଆଉ ଯେତେବେଳେ ମୃତ୍ୟୁ ଶଯ୍ୟାରେ ଶୟନ କରିଛି, ଏତେ ପାପୀ ଥିଲା କି ଯମଦୂତ ଆସିଛନ୍ତି ତିନି ଜଣ, ତାକୁ ଫାଶ ପକେଇକି ନେଇକି ଯିବାକୁ, ଫାଶ ପକଉଛନ୍ତି ନେଇକି ଯିବେ। ଯମରାଜ ଆଦେଶ ଦେଇଛନ୍ତି, ଯାଅ ମହାବଡ଼ ପାପୀକୁ ନେଇକି ଆସ ବାନ୍ଧିକି, ତାର ସମୟ ହେଇଗଲାଣି। ମୋର ଫାଇଲରେ ମୋର ଆଉ ଗଡରେଜରେ ଜାଗା ନାହିଁ, ଅଫିସରେ ଜାଗା ନାହିଁ, ତାର ପାପର ଲେଖିବା, ତାର ପାପର କର୍ମ ଗୁଡାକ, ପାପ କର୍ମ ଗୁଡାକ ଲେଖିବାକୁ ମୋର ଆଉ ଲେଖିକି ରଖିବାକୁ ଆଉ ଫାଇଲ ନାହିଁ, ସବୁ ଭର୍ତ୍ତି ହେଇସାରିଲାଣି, ଯାଅ ଜଲ୍ଦି ନେଇକି ଆସ। ଦୂତମାନେ ଯାଇକି ଯେତେବେଳେ ଫାଶ ପକେଇଛନ୍ତି, ସେ ତ ଯମଦୂତଙ୍କୁ ଦେଖିକି ଡରିକି ହଗିମୁତି ପକେଇଛି ଆଗେ। ଯମରାଜଙ୍କର ଭୟଙ୍କର ରୂପ ଦେଖିକି। ସେଥିପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ପ୍ରଭୁ ଆମକୁ ଯେମିତି ଆପଣଙ୍କର ଯମଦୂତଙ୍କ ଦର୍ଶନ ନ ହଉ, କାରଣ ଆପଣଙ୍କର ଦୂତଙ୍କ ଦର୍ଶନ ହଉ, ଆପଣଙ୍କର ଦର୍ଶନ ହଉ, ବାସ୍। ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରିବେ। ସେଥିପାଇଁ ବିକଟାଳ ବିକଟାଳ ଭୟଙ୍କର ଯମଦୂତ ଯେତେବେଳେ ଆସୁଛନ୍ତି, ତାକୁ ଫାଶ ପକେଇକି ନେଇକି ଯିବା, ବାନ୍ଧିକି ନେଇକି ଯିବାକୁ, ସେତେବେଳେ ଅଜାମିଳ ଦେଖିକି ହଗିମୁତି ପକେଇଛନ୍ତି। ଆଉ ଭୟରେ ଯାହା ସହିତ ଯାହାର ବେଶୀ ଆଟାଚମେଣ୍ଟ ଥାଏ, ବେଶୀ କଣ ବେଶୀ ଆସକ୍ତି ଥାଏ, ସେ ଜୀବନ ଯିବା ସମୟରେ ସେଇ ତାଙ୍କ ପ୍ରତି ଆସକ୍ତି ହୁଏ ବା ସ୍ମରଣ ହୁଏ, ତା କଥା ମନେ ପଡ଼େ। ସେଥିପାଇଁ ଯେହେତୁ ଅଜାମିଳ ତାଙ୍କ ସାନ ପୁଅ ପ୍ରତି ବେଶୀ ଆସକ୍ତି ଥିଲେ, ବେଶୀ ଆଦର କରୁଥିଲେ, ମମତା କରୁଥିଲେ, ସ୍ନେହ କରୁଥିଲେ, ତେଣୁ ସେତେବେଳେ ସେ ପାଟିରୁ ବାହାର ପଡ଼ିଛି, ନାରାୟଣ କୁଆଡ଼େ ଗଲୁ, ନାରାୟଣ ନାରାୟଣ ନାରାୟଣ, ସାନ ପୁଅକୁ ଡାକିଛି। ଯେତେବେଳେ ତିନିଟା ଶବ୍ଦ, ଚାରିଟା ନାରାୟଣ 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 ତିନି ଥର ଡାକି ଦେଇଛନ୍ତି, ସେତେବେଳେ ନାରାୟଣ ଭାବିଲେ ରେ, ବୈକୁଣ୍ଠାଧିପତି ନାରାୟଣ ଭାବିଲେ ରେ, ମୋ ନାମ କିଏ, ମୋ ନାମ ଧରି କିଏ ଡାକୁଛି ଆତୁରତାରେ? ଯାଅ ଯମଦୂତ, ଇଏ ବିଷ୍ଣୁଦୂତ, ଜଲ୍ଦି ଯାଅ। ବିଷ୍ଣୁଦୂତ ମାନେ ଚାରି ଜଣ ନାରାୟଣ ଚାରିଟା ଶବ୍ଦ କହିଥିବାରୁ ଚାରି ଜଣ ବିଷ୍ଣୁଦୂତ ଆସିକି ପହଞ୍ଚି। ବିଷ୍ଣୁଦୂତ ଆମ ଯମଦୂତଙ୍କ ଭିତରେ ବହୁତ ଝଗଡ଼ା ହେଇଛି। ଇଏ କହୁଛନ୍ତି ମହାପାପୀ, ଇଏ କହୁଛନ୍ତି ନାଇଁ, ଇଏ ମହା ଅନ୍ତ ସମୟରେ ନାରାୟଣଙ୍କ ସ୍ମରଣ କରିଛି, ସେଥିପାଇଁ ଏ ନାରାୟଣଙ୍କ ପୁରକୁ ଯିବ, ବୈକୁଣ୍ଠ ଯିବ। ଅନ୍ତେ ନାରାୟଣ ସ୍ମୃତି, ମୃତ୍ୟୁ ସମୟରେ ଯେ ନାରାୟଣଙ୍କୁ ସ୍ମରଣ କରେ, ନାରାୟଣଙ୍କୁ ଭଜନ କରେ, ସେ ନାରାୟଣଙ୍କ ପାଖକୁ ଯିବ। କାରଣ ସେ ଲାଷ୍ଟରେ ନାରାୟଣ ନାରାୟଣ କହିଛି। ଯାହା ହଉ, ନାରାୟଣ ମାନେ ଇଏ ବିଷ୍ଣୁଦୂତ ଯମଦୂତଙ୍କ ମଧ୍ୟରେ ବହୁତ ଝଗଡ଼ାଝାଣ୍ଟି ହେଇଛି। ତାପରେ ସେମାନେ ବୈକୁଣ୍ଠ ନେଇକି ଯାଇନାହାନ୍ତି। ତାପରେ ତାଙ୍କୁ ଭଜନ କରିବାର ଏକ ଉପଯୁକ୍ତ ଜାଗା ମିଳିଛି, ସେବା କରିବାର ଉପଯୁକ୍ତ ଜାଗା ମିଳିଲା। ସେ ଭଜନ କରି ସେବା କରି ଭଗବାନଙ୍କୁ ପ୍ରାପ୍ତି ହେଲେ। ସେଥିପାଇଁ ଇଏ କଥା ନିମାଇ ପଣ୍ଡିତ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି। ପୁତ୍ର ବୋଧି ଛାଡ଼ି ଅଜାମିଳ ଯା ସ୍ମରଣେ, ଚଳିଲେ ବୈକୁଣ୍ଠ ଭଜ ସେ କୃଷ୍ଣ ଚରଣେ। ଅଜାମିଳ କେହି ଗୁରୁ ନଥିଲେ, ସେ କୃଷ୍ଣଙ୍କର ନାରାୟଣଙ୍କର ନାମ ଜପ କରି ସେ ବୈକୁଣ୍ଠ ଗଲେ। ନାମାଭାସେ ଅଜାମିଳ ବୈକୁଣ୍ଠ ଗେଲାରେ। ନାମାଭାସେ, ନାମାଭାସ ମାନେ ନାମଟାକୁ ଉଚ୍ଚାରଣ କରିନାହାନ୍ତି, ସେ ନାମ ଆଭାସ। ଆଭାସ ମାନେ ଜଣକୁ ଆକ୍ଷେପ କରି ନାଁଟା ଉଚ୍ଚାରଣ କରିଛନ୍ତି। ଡାଇରେକ୍ଟ ନାରାୟଣଙ୍କୁ ଡାକି ନାହାନ୍ତି, ତା ପୁଅକୁ ଡାକି ସେ ନାରାୟଣ କିଏ ଜାଣିନାହାନ୍ତି। ନାରାୟଣ କିଏ ଅଜାମିଳ ଜାଣିନାହିଁ, ସେ ଜାଣିଛି ମୋ ପୁଅ ନାଁ ନାରାୟଣ, ବାସ୍। ସେ ଆତୁରତାର ସହିତ, ଭୟର ସହିତ, ଅସହାୟ ଅବସ୍ଥାରେ ତାର ପୁଅକୁ ଡାକିଛି, ନାରାୟଣ ନାରାୟଣ ନାରାୟଣ। ଏଇଟା କହୁଛି ନାମାଭାସ। ତେଣୁ ନାମାଭାସ ଅଜାମିଳ ବୈକୁଣ୍ଠ ଗେଲାରେ। ସେଥିପାଇଁ ପୁଅ ଝିଅଙ୍କ ନାମ ଯଦି ଦେଇଥିବେ କୃଷ୍ଣ, ନାରାୟଣ, ଗୋବିନ୍ଦ, ମାଧବ, ଡାକି ଡାକି ଉଦ୍ଧାର ହେଇଯିବେ। ପୁତ୍ର ନାମ ଡାକି ଡାକି ମଧ୍ୟ ଉଦ୍ଧାର ହେଇଯିବେ ଅଜାମିଳ ଭଳିଆ। ସେଥିପାଇଁ ନାମ ସବୁ ଆଗରୁ ସବୁ ଆଗ କାଳରେ ସବୁ ପ୍ରାୟ ପ୍ରତ୍ୟେକଙ୍କର ନାମ ରାମ, କୃଷ୍ଣ, ଗୋବିନ୍ଦ ଏସବୁ ନାମ ଦଉଥିଲେ। ଯାଉ, ସେଥିପାଇଁ ଚଳିଲେ ବୈକୁଣ୍ଠ ଭଜ ସେ କୃଷ୍ଣ ଚରଣ। ସେ ରାମଙ୍କ ସେଇ ବୈକୁଣ୍ଠାଧିପତି ନାରାୟଣଙ୍କର ଭଜନ କଲେ, ତାଙ୍କର ନାମ ସ୍ମରଣ କଲେ, ତେବେ ନିଶ୍ଚିତ ଭାବରେ ବୈକୁଣ୍ଠ ଧାମ ପ୍ରାପ୍ତି ହେବ। ଯୋଉଠି ବୈକୁଣ୍ଠେ ବିଷ୍ଣୁ ସଙ୍ଗେ ରହେ ମହା ଆନନ୍ଦ କାଳ ଯାଏ। ଯୋଉଠି ମହା ଆନନ୍ଦରେ କାଳ ଯିବ, ମହା ଆନନ୍ଦରେ ସମୟ ଯିବ। ନା ସେଠି ରୋଷେଇ କରିବ, ନା ସେଠି ଘର ସଫା କରିବ, ନା ସେଠି ଟଏଲେଟ ଅଛି, ନା ବାଥରୁମ ଅଛି, ନା ଥଣ୍ଡା, ନା ଗରମ, ନା ସୂର୍ଯ୍ୟ, ନା ଚନ୍ଦ୍ର, ନା ମରଣ, ନା ଜନ୍ମ, ନା ବୁଢା, ନା ବ୍ୟାଧି, ଜନ୍ମ ମୃତ୍ୟୁ ଜରା ବ୍ୟାଧି କିଛି ନାହିଁ, ନା ଥଣ୍ଡା ନା ଗରମ। ଏବେ ଶୀତ ଦିନେ ପ୍ରବଳ ଶୀତ ହଉଛି, ନା ସେ ବୈକୁଣ୍ଠରେ ଶୀତ ନାହିଁ, ନା ପ୍ରଚଣ୍ଡ ଗରମ ବି ନାହିଁ, ସଦାବେଳେ ବସନ୍ତ, ସଦା ବସନ୍ତ, ବୈକୁଣ୍ଠରେ ସଦା ବସନ୍ତ। ଜନ୍ମ ମରଣ ମୃତ୍ୟୁ ଶୁଭ ଅଶୁଭ ବୈକୁଣ୍ଠରେ କିଛି ନାହିଁ। ନା ମାତାଜୀଙ୍କୁ ରୋଷେଇ କରିବାକୁ ପଡିବ, ନା ଗାଡ଼ିରେ ଯିବାକୁ ପଡିବ, ନା ଟଏଲେଟ ବା ସଫା ବାରମ୍ବାର ଟଏଲେଟ ଯିବାକୁ ପଡିବ, ପିସା କରିବାକୁ ଯିବ, ମୁତିବାକୁ ଯିବ, ଖାଇବାକୁ ଯିବ, ହଗିବାକୁ ଯିବ, କିଛି ନାହିଁ ସେଠି।
ଖାଲି ବସିକି ମୋବାଇଲ ଦେଖିବ, ଆଉ କିଛି ନାହିଁ। ସେଥିପାଇଁ ବୈକୁଣ୍ଠେ ବିଷ୍ଣୁ ସଙ୍ଗେ ରହେ ମହାନନ୍ଦ କାଳ ଯାଏ। ବୈକୁଣ୍ଠରେ ମହାନନ୍ଦରେ କାଳ ଯିବ, ମହାନନ୍ଦରେ। ଏଠି ମହା ଦୁଃଖରେ ସମୟ ଯାଉଛି। ଏ ସମସ୍ୟା, ସେ ସମସ୍ୟା, ସେ ସମସ୍ୟା, ଇଏ ସମସ୍ୟା, ଗୋଟେ ପରେ ଗୋଟେ ସମସ୍ୟା କ୍ୟୁ ଲଗେଇଛନ୍ତି। ସେଠି ଗୋଟେ ପରେ ଗୋଟେ ଆନନ୍ଦ କ୍ୟୁ ଲଗେଇଥିବେ, ସବୁ ଉଲ୍ଟା। ସେଥିପାଇଁ ଶିଷ୍ୟମାନଙ୍କୁ ଉପଦେଶ ଦଉଛନ୍ତି, ରେ ଛାତ୍ର, ହେ ମୋର ଶିଷ୍ୟ, ଭଗବାନ କୃଷ୍ଣ ନାରାୟଣଙ୍କର କୃଷ୍ଣଙ୍କର ଭଜନ କର, ବୈକୁଣ୍ଠ ଯିବ। ଆଉ ବୈକୁଣ୍ଠରେ ବୈକୁଣ୍ଠେ ବିଷ୍ଣୁ ସଙ୍ଗେ ରହେ ମହା ଆନନ୍ଦର କାଳ ଯାଏ। ରୋଷେଇ କରିବାକୁ ପଡିବନି ମାତାଜୀ ମାନଙ୍କୁ ତିନି ଟାଇମ୍, କିଛି ନାହିଁ। ଏଠି କଳ୍ପବୃକ୍ଷ ସବୁ ଅଛନ୍ତି। ବୃନ୍ଦାବନ କଳ୍ପବୃକ୍ଷ, ଯାହା କଳ୍ପନା କରିବେ ସେୟା ମିଳିଯିବ। ଆଜି ପୁରୀ, ପରଟା, ରସଗୋଲା ଖାଇବୁ, ସୁନ୍ଦର ସୁନ୍ଦର ରସଗୋଲା ଆସି ମିଳିଯିବ, ଅରିଜିନାଲ, ଡୁପ୍ଲିକେଟ ନୁହେଁ। ଏ ଗାଈ ଛେନାରେ, କୋଉ ଗାଈ ଛେନା? ନନ୍ଦିନୀ ଗାଈ ନାହିଁ କି? ସୁରଭି ଗାଈ, ନନ୍ଦିନୀ ଗାଈ, ସେ ଗାଈ ଦୁଧରେ ସବୁ ଛେନା ହେଇଥିବ, ସେଇଥିରେ ବଡ ବଡ ରସଗୋଲା, ଏ ଟିକେ ଟିକେ ନାହିଁ, ଏତେ ବଡ ରସଗୋଲା ହେଇଥିବ, କେଜି କେଜି। ଯେତେ ଖାଇବ ସେତେ ଆହୁରି ସ୍ୱାଦ ବଢୁଥିବ। ପେଟ ପୁରିବନି, ପେଟ ପୁରିବ ନାହିଁ, ଯେତେ ଖାଉଥିବ ଆହୁରି ଖାଉଥିବ। ଏଇଠି କଣ ଗୋଟେ ରସଗୋଲା ଖାଇଦେଲେ ଦିଟା ରସଗୋଲା, ଏ ଛାଡ଼ ଛାଡ଼, ମୁଁ ଖାଇପାରିବିନି, ମୋ ମୁହଁ ବାନ୍ଧିଗଲାଣି। ହଁ, ଏଠି ସବୁ ଲିମିଟେଡ, ସେଠି ସବୁ ଅନଲିମିଟେଡ। ପୁଣି ଖାଇସାରି ତୃପ୍ତି ହେଇଯିବ ଯେତେବେଳେ, ସେତେବେଳେ ଏ ତଣ୍ଟି ତଳକୁ ଗଲା ପରେ ସେ ଯୋଉଠିକି ଆସିଥିବେ ସେ ରସଗୋଲା, ସେ ସେଠିକି ପଳେଇ ଯିବେ। ଯୋଉଠୁ ଗୋଲାପଜାମା ସେଠି ପଳେଇବେ। ସେଠି ଯାହା ଯାହା ତମେ ଖାଇଥିବ ସେ ତଣ୍ଟି ପାରେଇଲା ପରେ ପୁଣି ସେଠିକି ପଳେଇ ଯିବେ। ନା ତମେ ସେଟା ମଳ ହବ, ନା ମୂତ୍ର ହବ, ନା ଗ୍ୟାଷ୍ଟ୍ରିକ୍ ହବ, ନା କିଛି ନାହିଁ। ନା ଟଏଲେଟ୍ ଯିବ, ବାଥରୁମ୍ ଯିବ, ନା ତମ ଶରୀରରୁ ଏଠି ଆସିବ କଣ ଝାଳ ବାହାରୁଛି, ଦୁର୍ଗନ୍ଧ ହଉଛି, କପଡ଼ା ଗୁଡ଼ା ଦୁର୍ଗନ୍ଧ ହେଇଯାଉଛି। ସେଠି କଣ ବାହାରିବ? ଶରୀରରେ ବାହାରିବ କଣ? ସୁଗନ୍ଧ, ସଦାବେଳେ ସୁଗନ୍ଧ ବାହାରୁଥିବ। ସେଥିପାଇଁ ଏଠି ଏଟାକୁ ଦୁଃଖାଳୟ କୁହାଯାଇଛି, ଦୁଃଖାଳୟ ଅଶାଶ୍ୱତ। ଆଉ ଏଟାକୁ କଣ କୁହାଯାଇଛି? ସାଧୁ ସନ୍ଥ ମାନେ କହିଛନ୍ତି ଏଟାକୁ କଣ? ଟଏଲେଟ। ଇଏ ଯୋଉ ଭୌତିକ ସଂସାରକୁ କଣ କାହା ସହିତ ତୁଳନା କରାଯାଇଛି? ଟଏଲେଟ ବାଥରୁମ ସହିତ। ସଦାବେଳେ ଗନ୍ଧା, ବାହାରେ ଗନ୍ଧା, ଭିତରେ ଗନ୍ଧା, ଶରୀରରେ ଗନ୍ଧା, ନବଦ୍ୱାରରେ ନଅ ପ୍ରକାର ଗନ୍ଧା ବାହାରୁଛି ସକାଳୁ ସକାଳୁ। ହଁ, ଶରୀର ଯୋଉ ଆବର୍ଜନା ଗନ୍ଧ ଗୁଡାକ ନବଦ୍ୱାର ଦେଇକି ବାହାରୁଛି। ବାହାରେ ବି ଗନ୍ଧା, ଭିତରେ ବି ଗନ୍ଧା। କିନ୍ତୁ ବୈକୁଣ୍ଠରେ ଯାହା ବାହାରିବ ସବୁ ପରିମଳ। ହଁ, ଉଲ୍ଟା ସବୁ। ସେଇ କଥା ଶିଷ୍ୟମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ଦଉଛନ୍ତି କିଏ? ପଣ୍ଡିତ, ନିମାଇ ପଣ୍ଡିତ। ଆଉ କଣ ହେଇଛି? ଯାହାର ଯାହାର ଚରଣ ସେବି ଶିବ ଦିଗମ୍ବର, ଯେ ଚରଣ ସେବିକାରେ ଲକ୍ଷ୍ମୀଙ୍କ ଆଦର। ଯାହାଙ୍କର ନାମ ଜପ ସ୍ମରଣ କରି, ନାମ ଜପ କରି ଦିଗମ୍ବର ଶିବ ଆଜି ଆନନ୍ଦରେ ଗଦଗଦ ହଉଛନ୍ତି। ସେ ଚରଣ ସେବିକାରେ ଲକ୍ଷ୍ମୀଙ୍କ ଆଦର, ଯାହାଙ୍କ ଚରଣରେ ସେବାରେ ଲକ୍ଷ୍ମୀଙ୍କର ବହୁତ ଶ୍ରଦ୍ଧା ପ୍ରୀତି, ଭଗବାନଙ୍କର ସେବା କରିବାରେ ଯୋଉ ଶ୍ରଦ୍ଧା ପ୍ରୀତି ମାଙ୍କ ଲକ୍ଷ୍ମୀଙ୍କ ପାଖରେ ଅଛି, ସେ ଲକ୍ଷ୍ମୀ ଆଜି ଧନ୍ୟ ହେଇଛନ୍ତି। ସେ ଲକ୍ଷ୍ମୀ ଆଜି ପ୍ରଭୁଙ୍କର ହୃଦୟରେ ବାସ କରିଛନ୍ତି। ଯେ ଚରଣ ମହିମା ଅନନ୍ତ ଗୁଣ ଗାଏ, ଦନ୍ତେ ତୃଣ କରି ଭଜ ସେଇ କୃଷ୍ଣ ପାଏ। ସେ ଭଗବାନଙ୍କର ଚରଣ ମହିମା, ଭଗବାନଙ୍କ ଚରଣରେ କି ମହିମା! ସେ ଅନନ୍ତ ଦେବ କଣ କରୁଛନ୍ତି? ଅନନ୍ତ ଦେବ ଅନନ୍ତ ଫଣାରେ ଅନନ୍ତ କାଳ ଆଗରୁ, ଅନନ୍ତ କାଳ ପୂର୍ବରୁ ବର୍ଣ୍ଣନା କରି ଚାଲିଛନ୍ତି, ଅନନ୍ତ କାଳ ପର୍ଯ୍ୟନ୍ତ ବର୍ଣ୍ଣନା କରୁଥିବେ, ଆଜି ପର୍ଯ୍ୟନ୍ତ ସରିନାହିଁ। ଅନନ୍ତ କୋଟି, ଅନନ୍ତ କୋଟି ବ୍ରହ୍ମାଣ୍ଡ, ଭୌତିକ ବ୍ରହ୍ମାଣ୍ଡ କଥା କୁହାହେଇଛି। ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଅନନ୍ତ ଲୀଳା ହଉଛି, ପ୍ରତି କ୍ଷଣ କ୍ଷଣରେ ଲୀଳା ଚାଲିଛି, ନିତ୍ୟ ଲୀଳା ପ୍ରତି କ୍ଷଣ କ୍ଷଣରେ। କୋଉଠି ଅଘାସୁର ବଧ ହଉଛନ୍ତି, କୋଉଠି ବକାସୁର ବଧ ହଉଛନ୍ତି, କୋଉଠି ପୁତନା ବଧ ହଉଛି, କୋଉଠି ଗିରି ଗୋବର୍ଦ୍ଧନ ଧାରଣ ହଉଛି, କୋଉଠି ବତ୍ସମାନଙ୍କୁ ଚରଉଛନ୍ତି, କୋଉଠି ଇଏ ଲବଣୀ ଚୋରି ଲୀଳା ଚାଲିଛି। ପ୍ରତ୍ୟେକ କ୍ଷଣ କ୍ଷଣରେ ଲୀଳା ଚାଲିଛି। ତେଣୁ ଅନନ୍ତ ଦେବ କଣ କରୁଛନ୍ତି? ଅନନ୍ତ ଫଣାରେ ଅନନ୍ତ କାଳରୁ ଭଗବାନଙ୍କର ଚରଣ ରଜ ବା ଚରଣ ଭଗବାନଙ୍କ ଲୀଳା ଖେଳା ବର୍ଣ୍ଣନା କରି ଚାଲୁଛନ୍ତି, କେବେ ଅନ୍ତ ହଉନାହିଁ। ହରି ଅନନ୍ତ, ହରି କଥା ଅନନ୍ତ। ହରିଙ୍କର କେତେ ଅନ୍ତ ନାହିଁ, ତାଙ୍କ କଥାର ଅନ୍ତ ନାହିଁ, ତାଙ୍କ ଲୀଳାର ଅନ୍ତ ନାହିଁ, ତାଙ୍କର ଅନନ୍ତ। ସେଇ ଅନନ୍ତ କଥା, ନାରାୟଣଙ୍କ କଥା, କୃଷ୍ଣଙ୍କ କଥା, ନିମାଇ ପଣ୍ଡିତ ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସେ ବର୍ଣ୍ଣନା କରୁଛନ୍ତି ତାଙ୍କର ଶିଷ୍ୟ ଗୋପୀମାନଙ୍କୁ। ଏସବୁ ଦ୍ୱାପର ସବୁ ଗୋପୀ ଥିଲେ, ଏସବୁ ଆସିଛନ୍ତି ତାଙ୍କର ଶିଷ୍ୟ ଏସବୁ। ତାପରେ ଯେ ଚରଣ, ହଁ, ଯେ ଚରଣ ମହିମା ଅନନ୍ତ ଗୁଣ ଗାଏ, ଯାବତ ଦନ୍ତେ ତୃଣ ଧରି ଭଜ ସେଇ କୃଷ୍ଣ ପାଏ। ତେଣୁ ଦାନ୍ତରେ ତୃଣ ଧରିକି, ଦାନ୍ତରେ କୁଟା ଧରିକି, ତୃଣ ଧରିକି ନାମ ଭଜନ କର। ଅର୍ଥାତ୍ କଣ? ଦାନ୍ତରେ ତୃଣ ଧରିବା କଣ? ଦାନ୍ତରେ ଘାସ କାମୁଡି ହରେ କୃଷ୍ଣ କରିବ ନା କଣ? ଦାନ୍ତରେ ଘାସକୁ ଧରିକି ଚୋବେଇକି ହରେ କୃଷ୍ଣ ହରେ କୃଷ୍ଣ କରିବ ନା କଣ? ଆଜି ପାଖ ସବୁ ଦାନ୍ତରେ ଦୁବ ଘାସ ଚୋବେଇକି ଦୁବ ଘାସ ଧରିକି ହରେ କୃଷ୍ଣ ହରେ କୃଷ୍ଣ କରିବ, ସେ କଥା ନୁହେଁ। ଦନ୍ତେ ତୃଣ ହଁ, ଦାସାନୁ ଦାସାନୁ ଦାସାନୁ।
ବିନୟ ଭାବରେ ଦାସ।
କେତେବେଳେ ଭାବିବ ନାହିଁ କି ମୁଁ ଭକ୍ତିରେ ବହୁତ ପ୍ରଗତି କରିଗଲିଣି, ମୁଁ ଭକ୍ତିରେ ଆଜି ଏ ପର୍ଯ୍ୟନ୍ତ ପହଞ୍ଚିଗଲିଣି, ମୁଁ ସେ ପର୍ଯ୍ୟନ୍ତ ପହଞ୍ଚିଗଲିଣି। ନାହିଁ, ସଦାବେଳେ ଭାବିବି ମୁଁ ଭକ୍ତିରେ କିଛି ବି ଆରମ୍ଭ କରିନାହିଁ। ଦୈନ୍ୟ ଦୟା ଅନ୍ୟମାନେ ପ୍ରତିଷ୍ଠା ବର୍ଜନ, ଚାରି ଗୁଣେ ଗୁଣି ହାଏ କରହ କୀର୍ତ୍ତନ କରହ ଭଜନ। ଦୈନ୍ୟ, ନିଜକୁ ଅତି ଦୈନ୍ୟ, ଆଜ୍ଞା ମୁଁ ହଉଛି ସବୁଠାରୁ ବଦମାସ ଲୋକ, ମୁଁ ହଉଛି ସବୁଠାରୁ ନୀଚ, ପାମର, ଅଧମ। ଦୈନ୍ୟ, ଦୟା, ଅନ୍ୟମାନଙ୍କ ପ୍ରତି ଦୟା ଦେଖେଇବେ। ଜୀବ ପ୍ରତି ପ୍ରଥମେ ଦୟା, ଜୀବ ଦୟା ପ୍ରଥମେ, ଜୀବମାନଙ୍କୁ ହିଂସା କରିବେ ନାହିଁ ପ୍ରଥମେ। ତାପରେ ଜୀବଦୟା କଣ? ଜୀବମାନଙ୍କୁ କୃଷ୍ଣ, ଏଇ ଯୋଉ ଆମର ଜୀବଦୟା ଅର୍ଥ ପ୍ରକୃତରେ ସମସ୍ତଙ୍କୁ କୃଷ୍ଣ କଥା କହି ନାମ ଉପଦେଶ ଦେଇ, ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ। ଯାହାକୁ ଦେଖିବେ ହରିନାମ ଟିକେ କର, ଗୀତା ଟିକେ ପଢ, ଉପଦେଶ ଦେବେ। ଏଇଟା ଜୀବଦୟା। ଗୋଟେ ଜୀବ ଯଦି ହରେ କୃଷ୍ଣ ମହାମନ୍ତ୍ର ଜପ କରିବ, ଗୀତା ଭାଗବତ ପଢିବ, ତା ପ୍ରକୃତରେ କଲ୍ୟାଣ କଲେ, ତାର ପ୍ରକୃତରେ ମଙ୍ଗଳ କାମନା କଲେ। ଖାଇବାକୁ ଦେଲେ କଣଟା ହବନି, ସେଇଟା କଲ୍ୟାଣ ନୁହେଁ, ଏଇଟା ହଉଛି ଆତ୍ମା କଲ୍ୟାଣ। ଆତ୍ମକଲ୍ୟାଣ ହଉଛି ସବୁଠାରୁ ଉତ୍ତମ। ସେ କଥା ଏଇଭଳିଆ ଅନ୍ୟ ନିଜକୁ ଅଧିକରୁ ଅଧିକ ଛୋଟ ଭାବିବେ, ଦୈନ୍ୟ ଭାବିବେ, ଆଉ ଦୟା, ଜୀବମାନଙ୍କ ପ୍ରତି ଦୟା କରିବେ। ଦୈନ୍ୟ ଦୟା ଆଉ ଅନ୍ୟମାନଙ୍କୁ ମାନ ସମ୍ମାନ କରିବେ, ନିଜକୁ ମାନ ଅପେକ୍ଷା କରିବେ ନାହିଁ। ନା ମତେ କିଏ ପ୍ରଣାମ କରନ୍ତୁ, ମତେ କିଏ ବାହ ବାହ କରନ୍ତୁ, ମତେ କିଏ ଧନ୍ୟବାଦ ଦିଅନ୍ତୁ, ସେଟା କେବେ ଚିନ୍ତା କରିବେନି। ଅନ୍ୟ ଦୟା, ଦୈନ୍ୟ ଦୟା ଅନ୍ୟମାନେ ପ୍ରତିଷ୍ଠା ବର୍ଜନ, ପ୍ରତିଷ୍ଠା ନାହିଁ କି ମାନ ପ୍ରତିଷ୍ଠା, ଏ ଚାରିଟାକୁ ତ୍ୟାଗ କରି ଭଜନ କରିବେ। ଭଜନଟା ଶ୍ରେଷ୍ଠ ଭଜନ। କୃଷ୍ଣଙ୍କୁ ପାଇବାର ଇଏ ହଉଛି ଅତି ଉତ୍ତମ ମାର୍ଗ। ତାପରେ କଣ 11ଟା ହେଇଗଲାଣି, ଦି ଧାଡ଼ିରୁ ବାହାରୁନ, 11ଟା ହେଇଗଲାଣି।
ଯାବତ ଅଛଇ ଜୀବ ଦେହରେ ଆସକ୍ତି, ତାବତ କର ହେ କୃଷ୍ଣ ପାଦ ପଦ୍ମେ ଭକ୍ତି। ଯେପର୍ଯ୍ୟନ୍ତ ଯାବତ ଅଛଇ ଜୀବ ଦେହରେ ଆସକ୍ତି, ଯେପର୍ଯ୍ୟନ୍ତ ଜୀବାତ୍ମା ଶରୀରରେ ଅଛନ୍ତି, ଯେ ପର୍ଯ୍ୟନ୍ତ ଭଗବାନ ଶରୀରରେ ଅଛନ୍ତି, ଯେ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ପରମାତ୍ମା ରୂପରେ ଆମ ଶରୀରରେ ଅଛନ୍ତି, ଆମ ହୃଦୟରେ ଅଛନ୍ତି, ଆମକୁ ଜୀବିତ ରଖିଛନ୍ତି, ବଞ୍ଚେଇକି ରଖିଛନ୍ତି, ସେ ପର୍ଯ୍ୟନ୍ତ କଣ କରିବେ? ତାବତ କର ହେ କୃଷ୍ଣ ପାଦ ପଦ୍ମେ ଭକ୍ତି। ସେ ପର୍ଯ୍ୟନ୍ତ କୃଷ୍ଣଙ୍କର ଭଜନ ଛାଡ଼ିବେ ନାହିଁ, ସେ ପର୍ଯ୍ୟନ୍ତ କୃଷ୍ଣଙ୍କର ପୂଜା ସେବା ଛାଡ଼ିବେ ନାହିଁ, ସେ ପର୍ଯ୍ୟନ୍ତ କୃଷ୍ଣଙ୍କର କଥା ଶ୍ରବଣ ଛାଡ଼ିବେ ନାହିଁ। ଯେମିତି ଶରୀର ଜୀବିତ ଥିବା ପର୍ଯ୍ୟନ୍ତ ଆମେ ଖାଇବା ପିଇବା ଛାଡ଼ୁନୁ, ପିନ୍ଧା ପୁନ୍ଧି ଛାଡ଼ୁନୁ, ସେଇଭଳିଆ ଯେପର୍ଯ୍ୟନ୍ତ ଶରୀର ଥିବ, ଭଗବାନ ରଖିଥିବେ, ସେ ପର୍ଯ୍ୟନ୍ତ ଭଗବାନଙ୍କର କୃଷ୍ଣ ଭଜନ କରିବେ, ସେବା କରିବେ, ନାମ ଶ୍ରବଣ କରିବେ, ଇଏ ଚାଲିଥିବାର ଅଛି। କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ଧନ ପ୍ରାଣ, ଚରଣ ଧରିଣ କହେ କୃଷ୍ଣ ଦିୟ ମନ। କୃଷ୍ଣ ହଉଛନ୍ତି ସମସ୍ତଙ୍କର ମାତା, କୃଷ୍ଣ ହଉଛନ୍ତି ସମସ୍ତଙ୍କର ପିତା, କୃଷ୍ଣ ହଉଛନ୍ତି ସମସ୍ତଙ୍କର ପ୍ରାଣ, ସମସ୍ତଙ୍କର ଧନ। ତ ବାସ୍ତବ କଥା, କିନ୍ତୁ ଆମେ ଭୁଲି ଯାଇଛୁ ଜ୍ଞାନ ଅଭାବରୁ। ପ୍ରକୃତରେ ଆମେ ଜାଣିପାରୁନୁ କୃଷ୍ଣ ଆମର ପ୍ରାଣ, କୃଷ୍ଣ ଆମର ଧନ, ବା କୃଷ୍ଣ ଆମର ମାତା, କୃଷ୍ଣ ଆମର ପିତା। ତୁମେବ ମାତା ପିତା ତୁମେବ, ଗୀତାରେ ଭଗବାନ କହିଛନ୍ତି। ତୁମର ପିତା ମାତା ଭାଇ ବନ୍ଧୁ। ବାସ୍ତବରେ କୃଷ୍ଣ ଆମର ମାତା ପିତା। ଆଉ ବାସ୍ତବରେ କୃଷ୍ଣ ହଉଛନ୍ତି ମାତା ପିତା, କୃଷ୍ଣ ହଉଛନ୍ତି ବାସ୍ତବରେ ଆମର ସ୍ୱାମୀ, ରିଏଲ ସ୍ୱାମୀ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯଦି ଗୋପୀ ଭାବରେ ଥିବେ ତାହେଲେ କୃଷ୍ଣ ହଉଛନ୍ତି ଆମର ସ୍ୱାମୀ, ଅସଲି ସ୍ୱାମୀ ଭାବିବେ, କିଛି ଭୁଲ ନୁହେଁ। କୌଣସି ଗୋଟେ ସମ୍ବନ୍ଧରେ ସମ୍ବନ୍ଧିତ ହେବେ ନା, କୃଷ୍ଣ ଆମର ସ୍ୱାମୀ, ପ୍ରଭୁ ବାସ୍ତବରେ ସ୍ୱାମୀ। ସେ ମାତା ପିତା ସ୍ୱାମୀ, ଆଉ କୃଷ୍ଣ ଧନ ପ୍ରାଣ। ବାସ୍ତବରେ ଆମର ଧନଟା ସମ୍ପତ୍ତି ହଉଛନ୍ତି କୃଷ୍ଣ, ଯୋଉଟା ଆମେ ନେଇକି ଯିବୁ। ଆଉ ଯୋଉ ଧନ ପଛରେ ଆମେ ବର୍ତ୍ତମାନ ଗୋଡେଇଛୁ ସେଟା ଛାଡିକି ଯିବୁ। ଦିଟା ଯାକ ଧନ ଦରକାର। ଯେପର୍ଯ୍ୟନ୍ତ ଶରୀର ଅଛି ଏ ଧନ ଦରକାର, ଖାଇବ ପିଇବ, କୁଆଡେ ପଇସା ଆସିବ? ପଇସା ଦରକାର। ଗୋଟେ ଟଙ୍କା ଅଭାବ ହେଲେ ବସ୍ ବାଲା ଓହ୍ଲେଇ ଦବ ବସରୁ। ପଇସା ଦରକାର। ପଇସା ପାଇଁ ଆମକୁ କର୍ମ କରିବାକୁ ପଡିବ, ଧନ କମେଇବାକୁ ପଡିବ। ଶରୀର ଯେପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ଅର୍ଥ ଦରକାର, ଧନ ଦରକାର। କିନ୍ତୁ ଦିଟା ଧନ ଦରକାର, ଅସଲି ଧନ ଏ ଧନ ସେ ଧନ ଦିଟା ଦରକାର। ଛାଡିକି ଯିବା ଧନ ଦରକାର, ନେଇକି ଯିବା ଧନ ବି ଦରକାର। ଦିଟା ଧନ ଦରକାର, ଗୋଟିଏ ଛାଡ଼ିଦେଲେ ହବନି, ଦିଟା ଦରକାର। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ତାଙ୍କର ହଜାର ହଜାର ଶିଷ୍ୟମାନଙ୍କୁ ଉପଦେଶ ଦଉଛନ୍ତି, କଥା ଛଳରେ ପ୍ରବଚନ ଛଳରେ ବୁଝଉଛନ୍ତି କି ଶିଷ୍ୟମାନେ ଧ୍ୟାନର ସହିତ ଚୁପଚାପ ଟିକେ କଥା ପିନ୍ ପଏଣ୍ଟ, କଣ ପିନ୍ ପଏଣ୍ଟ, ଟିକେ କଥାବାର୍ତ୍ତା ଉଁ ଚୁଁ କିଛି ନାହିଁ, ସବୁ ଗାଲରେ ହାତ ଦେଇ ଧ୍ୟାନର ସହିତ ଶୁଣୁଛନ୍ତି ଆଉ ନୋଟ ବି କରୁଛନ୍ତି। ନୋଟ ସବୁ ତାଳପତ୍ର ଥିଲା, ତାଳପତ୍ର ନୋଟ କରାହଉଛି। ଆଉ ଯଦି ଆମର ପୂଜା ମାତାଜୀ ଅନ୍ୟମାନେ ସବୁ ନୋଟ କରୁଛନ୍ତି, ସେ ନୋଟ କରିବା ଦରକାର। ନୋଟ କଲେ ବେଶୀ ମନେ ରହିବ। ମୁଁ ପଢିକି ଯେତିକି ମନେ ନ ରୁହେ, ମୁଁ ଲେଖିଲେ ତା ଡବଲ ମନେ ରହିବ। ସେଥିପାଇଁ ନୋଟ କରିବେ, ସବୁ ପଏଣ୍ଟ ସବୁ ନୋଟ କରିବେ, ନୋଟ କରିକି ପ୍ରିଚିଂ କରିବେ। ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ। ଚୈତନ୍ୟ ମହାପ୍ରଭୁଙ୍କ ବଚନ ଶୁଣିବା, ଶୁଣିବା। ସେ ଜଣେ ମାତାଜୀ ଅଛନ୍ତି, ସେ ଡେଲି ପଚାରିବେ, ଆଜି କଣ ପ୍ରଭୁ ପ୍ରବଚନ କଲେ, କାହିଁ କହିଲୁ ଦେଖିବା। ଏ ଆମର ମାତାଜୀ ଭିତରେ ଅଛନ୍ତି। ସେ ଯାହା ଶୁଣିଥିବେ ପ୍ରଭୁଙ୍କୁ କହିବେ। ହଁ, ଇଏ ହଉଛନ୍ତି ପ୍ରକୃତରେ ଶ୍ରବଣର, ଇଏ ପ୍ରକୃତରେ ଯୋଉ ଶ୍ରବଣର କୌଶଳ, ସେଟା ଆହୁରି ମନେ, ଯାହା ଶୁଣିଥିବେ ତାକୁ କହିବେ। ହଉ, ଏସବୁ ଅଭ୍ୟାସ କରିବାକୁ ପଡ଼ିବ। ହଁ, କହିଲେ ଆମର ଆହୁରି ଜ୍ଞାନ ଶକ୍ତି ବଢ଼ିବ, ଧୀଶକ୍ତି ବଢ଼ିବ, ଭଗବାନ ଜଗନ୍ନାଥ କୃଷ୍ଣଙ୍କ ପ୍ରତି ଆମର ଆହୁରି ଭକ୍ତିଭାବ ବଢ଼ିବ, ଶ୍ରବଣ କୀର୍ତ୍ତନ ଦିଟା ଅଙ୍ଗ ପାଳନ ହେଇଯିବ। ନାଇଁ, ଏସବୁ କଥା। ତେଣୁ ଆଜି ଆଜ୍ଞା ଆମେ ସରେ ଦଉଲ କହୁଥିଲେ, ସରିଲାନି, ଆଉ 2-4 ଦିନ ରହିଗଲା। ହଉ, ଠିକ ଅଛି, ଆମେ କାଲି ପୁଣି ଏଟାକୁ ପୁଣି ଚର୍ଚ୍ଚା କରିବା। ତାପରେ ଛାତ୍ରମାନେ ମୁଗ୍ଧ ହେଇକି ଶୁଣୁଛନ୍ତି। ତାପରେ ତ ଶୁଣିଛନ୍ତି, ମହାପ୍ରଭୁଙ୍କ ଚରଣରେ ଧଡ଼ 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 ହେଇକି ସବୁ ପଡ଼ିଯାଇଛନ୍ତି, ପ୍ରଣାମ କରୁଛନ୍ତି, ଭୂମିଷ୍ଠ ପ୍ରଣାମ କରୁ, ଧଡ଼ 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 ହେଇକି ସବୁ ପଡ଼ିଯାଇଛନ୍ତି। ଯାହାହେଲେ ଏମାନେ ସବୁ ଗୋପୀ ମାନେ ନା, ସ୍ୱାଭାବିକ ତାଙ୍କର ହୃଦୟରେ ଭଗବାନ କୃଷ୍ଣଙ୍କ ପ୍ରତି ଶ୍ରଦ୍ଧା ପ୍ରେମ ସ୍ୱାଭାବିକ ଭାବରେ ରହିଛି, ସବୁ ଲୀଳା କରୁଛନ୍ତି। କିଏ ବି ଗୋପୀ ଆଖ୍ୟା ଦେଇଛନ୍ତି, କିଏ ବି ଗୋପବାଳକ ଆଖ୍ୟା ଦେଇଛନ୍ତି, ବିଭିନ୍ନ ପ୍ରକାର। ଯାହାହେଲେ ବି ଭଗବାନଙ୍କର ସବୁ ପାର୍ଷଦ, ଭଗବାନଙ୍କର ସବୁ ସଖା ହୁଅନ୍ତୁ ବା ଗୋପୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଇଏ ସବୁ ଦଣ୍ଡକାରଣ୍ୟ ଗୋପୀ କି ଇଏ ଗୋପୀ କେତେ ପ୍ରକାର ଅଛନ୍ତି? 3 ପ୍ରକାର ଗୋପୀ ଅଛନ୍ତି। ତେଣୁ ଯାହା ହଉ, ଭଗବାନଙ୍କର ଏସବୁ ପାର୍ଷଦ, ନିତ୍ୟ ପାର୍ଷଦ। ପୁଣି ଆମେ କାଲି ପୁଣି ଶୁଣିବା। ବହୁତ ସୁନ୍ଦର କଥା ଅଛି, କେମିତି ସବୁ ଶିଷ୍ୟମାନେ କେମିତି ସବୁ ମହାପ୍ରଭୁଙ୍କର ଅନୁଗାୟୀ ହେଇଛନ୍ତି। ତାପରେ ଧୀରେ ଧୀରେ ଆମେ ସୁନ୍ଦର କଥା ଶୁଣିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।